କିଣି ହେଇଗଲା ପିତ୍ତଳ ସାମାନ। ଏବେ ଯିବୁ ଟିକେ ସୁନା ଦୋକାନକୁ, ଚାଲନ୍ତୁ ଯାଇକି ଆସିବା ଚେନ୍ ଆଣିବା ପାଇଁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ସୁନ୍ଦର ବ୍ଲଗକୁ। ତ ସାଙ୍ଗମାନେ, ଯେମିତି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ସବୁ ସପିଂ ଚାଲିଛି, ମାନେ ମୁଦି ଅଣା ହେଇଯାଇଛି ଜୋଇଁ ପିଲା ପାଇଁ। ଆମର ମୁଦି ଆସିଯାଇଥିଲା। ତାଙ୍କର ଭଲ ନାଁ ହେଉଛି ରୋଶନ ଆଉ ନିକନେମ୍ ଚିଣ୍ଟୁ। ତ ଚିଣ୍ଟୁଙ୍କ ପାଇଁ ମୁଦି ଆସିଯାଇଛି, ଚେନ୍ ଆସିବ, ତ ଯାଉଛୁ ସେଥିପାଇଁ। ଆଉ ଗୋଟେ ଜାଗା ଜୁଏଲାରୀ ସପ୍କୁ ଯିବି, ଯଦି ଭିଡ଼ିଓ କରିବା ପାଇଁ ଦଉଛନ୍ତି ତ ନିହାତି ଭାବରେ ଭିଡ଼ିଓ କରିବି, ଯଦି ଦଉନାହାନ୍ତି ତାହେଲେ ଦେଖିବା ଆଉ, କାହିଁକିନା ବହୁତ ସାରା ଭିଡ଼ିଓ କରିବା ପାଇଁ ଏଲାଉ କରନ୍ତି, କେତେ ଜଣ ଏଲାଉ କରନ୍ତିନି। ହୋପ୍ ସୋ ଏମାନେ ବି ଏଲାଉ କରିବେ ତ ମୁଁ ଭିଡ଼ିଓ କରିବି। ପ୍ରିଭିୟସ୍ ଭିଡ଼ିଓରେ ବି ଜଣେ ପଚାରିଥିଲେ କି ରଶ୍ମି, ଯୋଉଠି ଆମେ ମୁଦି ନେଇକି ଆସିଛୁ, ତ ସେଇଠି ଜଣେ ପଚାରିଥିଲେ କି ରଶ୍ମି, ସେମାନେ କ'ଣ ଡିସକାଉଣ୍ଟ ଦିଅନ୍ତି କି, ଏତେ ସାରା ଜୁଏଲାରୀ ସପ୍ ଅଛି ବଡ଼ ବଜାରରେ, ଆଉ ତମେ ସେଇଠି ଯାଇଥିଲ? ମୁଁ କହିଲି ନା, ଡିସକାଉଣ୍ଟ ନୁହଁ। କୋଉଠି କିଏ ଡିସକାଉଣ୍ଟ ଦିଅନ୍ତି କହିଲେ? ସୁନା ରୂପାରେ କୋଉଠୁ ଡିସକାଉଣ୍ଟ ଆସିବ? ଡିସକାଉଣ୍ଟ ନୁହଁ, ବାକି ଆପଣ ଯାଇକି ଦେଖିପାରିବେ। ମୋର ପ୍ରମୋସନ ଭିଡ଼ିଓ ନୁହଁ, ମତେ ଭଲ ଲାଗିଲା ତ ମୁଁ ଯାଇକି ଆସିଥିଲି। ମୋ କୋକୁଲର ସେଇଠୁ ଚେନ୍ ଆସିଥିଲା, ଯୋଉ ବର୍ଥଡେ ହେଇଥିଲା ମୋ ପୁତୁରାର, ସେଇଠୁ ନେଇକି ଆସିଥିଲି, ଚେନ୍ ଦେଇଥିଲି। ତ ସେଇଠି ଭଲ ଲାଗିଥିଲା, ତ ପୁଣି ଥରେ ଯାଇଥିଲୁ ସେଇଠିକି ଚିଣ୍ଟୁଙ୍କ ପାଇଁ ମୁଦି ଆଣିବା ପାଇଁ। ଆଉ ଗୋଟେ ଜାଗାକୁ ଯିବୁ କି ଆଉ କୋଉଠି ଯିବି ଜାଣିନି, ଯାହା ଯିବୁ ଦେଖେଇବି ଆପଣମାନଙ୍କୁ। ମାନେ ଯିବୁ ଜୁଏଲାରୀ ଚେନ୍ କିଣିବା ପାଇଁ। ତ ଏବେ ଚାଲନ୍ତୁ ଯିବା। ଆଜି କ'ଣ କ'ଣ ଆସିବ ଆପଣମାନଙ୍କୁ କହିଦେବି। ଚେନ୍ ଆଣିବୁ ଯାଇକି, ବାସନକୁସନ ଆସିବ, ପିତ୍ତଳ ବାସନ ଆସିବ, ମାନେ କଂସା ବାସନ ପିତ୍ତଳର। ଦେନ୍ ଆମେ ମିଠା ଅର୍ଡ଼ର ଦେଇକି ଆସିବୁ, ବଡ଼ ବଜାର ଖାସ କରି ଯିବୁ। ତାପରେ ଏସବୁ ଦେଇକି ଆସିବୁ ଗୋଟେ ପରେ ଗୋଟେ, କେତେଟା ହବ ଜାଣିନି ବାକି। ତ ଚାଲନ୍ତୁ ଆପଣମାନଙ୍କୁ ନେଇକି ଯିବି ସାଙ୍ଗରେ। ହୋପ୍ ସୋ ମୁଁ ମୋ ବିଜି ଟାଇମ୍ରୁ ବାହାର କରି ଭିଡ଼ିଓ ବନଉଛି, ଆପଣମାନେ ବି ସେମିତି ଭଲ ପାଇବା ଦେବେ କହିକି ଆଶା। ବହୁତ ଟାଇଟ୍ ସେଡ୍ୟୁଲ୍ ଲାଗେ, ଆପଣମାନେ ବୁଝିଥିବେ କି ନ ବୁଝିଥିବେ ଜାଣିନି। ଝିଅ ବାହାଘର ମାନେ ଆପଣ ବୁଝିପାରୁଥିବେ କେତିକି ଟାଇମ୍ ଟେକିଂ। ତ ସପିଂ ଚାଲିଛି ଆମର ଗୋଟେ ପରେ ଗୋଟେ, କପଡ଼ା ଗୁଡ଼ା ସବୁ ସପିଂ ହେଇସାରିଲାଣି ଅଲରେଡ଼ି। ଏଠି ପୁରା ଢେର କପଡ଼ାର ଲାଗିଛି, ଆପଣ ସେପଟେ ଗଣ୍ଡେ ଅଛି, ଏପଟେ ଗଣ୍ଡେ ଅଛି ଏମିତି। ତ କହି ରଖିବି, ଆଜିର ଯଦି ଭିଡ଼ିଓ ଭଲ ଲାଗେ ଆପଣମାନଙ୍କୁ, ଭିଡ଼ିଓକୁ ବହୁତ ସାରା ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଦୁଷ୍ଟୁ ପଳେଇଲା ଟ୍ୟୁସନ୍, ତାକୁ ଟ୍ୟୁସନ୍ ଛାଡ଼ିକି ହିଁ ମୁଁ ଯାଉଛି। ତ ଟ୍ୟୁସନ୍ ଛାଡ଼ିଦେବା ଗଲେ ମୁଁ ବାହାରୁଛି। ତ ଟ୍ୟୁସନ୍ ପଳେଇଲାଣି ଦୁଷ୍ଟୁ। ଏବେ ଚାଲନ୍ତୁ ଆମେ ଯିବା ମାର୍କେଟ। ରୋଷେଇ ବାସ ହେଇଯାଇଛି, ଖାଲି ଭାତ ହବ, ଆସିଲେ ଗରମ ଗରମ ବାସ୍ ଭାତ ହେଲେ ଆମେ କରିକି ଖାଇବୁ। ତ ଚାଲନ୍ତୁ, ସାଙ୍ଗରେ ୱାଇଫ୍ ନ ନେଲେ ହଇରାଣ ହେଇଯାଉଛି, ତ ସେଥିପାଇଁ ଯିବା। ଗଲା ବେଳକୁ ଏବେ 5-6 ଦିନ ହେଲାଣି, ରିଟର୍ନ ହେଲା ବେଳକୁ ରାତି 10ଟା 10:30 ହେଇଯାଉଛି। ଏବେ ବି ଆଜି ବି ସେତିକି ହେଇଯିବ ଯାହା ଲାଗୁଛି। ଚାଲନ୍ତୁ ଯିବା। ଆପଣମାନଙ୍କୁ ମଧ୍ୟ ଆମର ସୁନା ଦୋକାନ, ବ୍ରହ୍ମପୁର ଦୋକାନ ସବୁ ବୁଲେଇକି ଦେଖେଇବି ଆଜି, ଯୋଡ଼ି ଯୋଡ଼ିକି ଯିବି। ଚାଲନ୍ତୁ, ଆପଣମାନେ ବି ମୋ ସହିତ ସପିଂ କରିବେ। ଚାଲନ୍ତୁ, ସୋନାଲର shopping, marriage shopping. Light light light. Time ହବ ଫୋନ୍ ଚେକ୍ କରିଦବା ହେଲା, ଖାଲି ଯାଇ ଚେକ୍ କରିବା ୟାର ପ୍ରାଇସ୍ଟା କେତେ ଅଛି ହେଲା। ଜୟ ମା ବୁଢ଼ୀ ଠାକୁରାଣୀ। ତ ଏଇଠି ଏବେ ଆପଣ ଦେଖିପାରୁଥିବେ, ଆମେ ଆସିକି ବାଲାଜୀ ଷ୍ଟୋରରେ, ସରି, ବାଲାଜୀ ମିଷ୍ଟାନ୍ନ ଭଣ୍ଡାରରେ ପହଞ୍ଚିଲୁ। ଆପଣ ଦେଖିଥିବେ, ମନେ ଥିବ କି ନାହିଁ ଜାଣିନି, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ମାନେ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିଥିଲି, ସେଇ ଟାଇମ୍ରେ ଆମର ବ୍ରହ୍ମପୁର ଷ୍ଟ୍ରିଟ୍ ଫୁଡ଼୍ ଟୁର୍ କରିଥିଲି। ସେଇଥିରେ ସେଇ ଟାଇମ୍ରେ ମୁଁ ଆମର ବାଲାଜୀ ମିଷ୍ଟାନ୍ନ ଭଣ୍ଡାରର ମଧ୍ୟ ଇଣ୍ଟରଭ୍ୟୁ ନେଇଥିଲି। ଆପଣ ଦେଖିଥିବେ, ମନେ ଥିବ ମଧ୍ୟ, ଯଦି ଦେଖିନାହାନ୍ତି ସେଇଟା ଦେଖିନିଅନ୍ତୁ, ଭଲ ଭ୍ୟୁ ମଧ୍ୟ ଯାଇଥିଲା ସେଇଟାରେ।
ମାନେ ଭଲ ଲୋକ ଆପ୍ରିସିଏଟ୍ ମଧ୍ୟ କରିଥିଲେ ସେ ଟାଇମ୍ରେ କି ଯାହା ହେଉଛି ଆମ ବ୍ରହ୍ମପୁର ଫୁଡ଼କୁ ଆପଣ କ୍ୟାପଚର୍ କଲେ, ବଢ଼ିଆ କଲେ। ସେ ଟାଇମ୍ରେ ଦେଖିଥିବେ ଷ୍ଟ୍ରିଟ୍ ଫୁଡ଼୍ ଟୁର୍ରେ ସେ ଟାଇମ୍ରେ ମୁଁ କ୍ୟାପଚର୍ କରିଥିଲି। ଏବେ ସୋନାଲିର ମ୍ୟାରେଜ୍ ପାଇଁ ଏଇଠୁ ହିଁ ମିଠା ଦେବୁ ଅର୍ଡ଼ର। କେତେ କ'ଣ ପ୍ରାଇସ୍ ପଡ଼ୁଛି ଅଭି କହିଥିଲେ ବୁଝିକି ଆଉ କହୁ କହୁ ମୁଁ କ'ଣ କରିଛି କି ଆମେ ମିଠା ଅର୍ଡ଼ର ଦେଇଦେଇଛୁ ଅଲରେଡ଼ି। ନଚେତ୍ ତାଙ୍କେ ନିମଖଣ୍ଡର କେଉଁଠି ଥିଲା ଭଲ ଅର୍ଡ଼ର ଦେଇଥାନ୍ତେ, ମାନେ ଭଲ ଦାମରେ ଭଲ ମିଠା ଦେଇଥାନ୍ତେ, ଅର୍ଡ଼ର ଦେଇଥାନ୍ତେ। କିନ୍ତୁ ଆମେ ଯାଇକିରି ଚାଲାକି କାମ କରିଦେଲୁ। ଏଇଠି ଆଡ଼ଭାନ୍ସ ଦେଇକି 5000 ଟଙ୍କା ଆଡ଼ଭାନ୍ସ ଦେଇଦେଲୁ ଆଉ ମିଠା ଅର୍ଡ଼ର ଦେଇକି ମଧ୍ୟ ଆସିଗଲୁ। ତ ବାଲାଜୀରେ ଆକ୍ଚୁଆଲି ଭଲ ମିଷ୍ଟାନ୍ନ ଭଣ୍ଡାରଟା, କିନ୍ତୁ ଟଙ୍କାଟେ ବି କାଟନ୍ତିନି, ଟଙ୍କାଟେ ବି କାଟନ୍ତିନି। ବାକି କ'ଣ କରିବା ଆଉ। ତ କ'ଣ କହିବି କହୁଥିଲି, ଏଇଠୁ ମୋ ପାଇଁ ମଧ୍ୟ ମିଠା ଯାଇଛି ଆଉ ଏଇଠୁ ରୋଜା ପାଇଁ ମଧ୍ୟ ମିଠା ଦିଆହେଇଥିଲା ଆମ ଘରକୁ ବି, ଆଉ ସେ ମଧ୍ୟ ଆମ ଘରକୁ ଯେଉଁ ଆସିଥିଲା ମିଠା ନେଇକି ଯାଇଥିଲା। ଯାହା ସବୁ ମିଠା ଅର୍ଡ଼ର ଦେଇଛୁ ସେ ଟାଇମ୍ରେ ମୁଁ ଦେଖେଇବି ଆପଣମାନଙ୍କୁ। ତ ଏଇଠୁ ଏବେ ତାଙ୍କ କହିଲେ କି ତମେ କ'ଣ ଦେବ, ଆଟାରେ ପ୍ୟାକ୍ କରିଦେବ ନା ଗିଫ୍ଟ ରେପ୍ ହିସାବରେ ଦେବ?
ତ ସାଙ୍ଗମାନେ, ଏଠି ଆସିଛୁ ଆମେ ଟିକେ।
ତ ଆମେ ଗିଫ୍ଟ ଆକାରରେ ଦେବା ପାଇଁ କହିକି ଏଇଠୁ ସାମାନ ନେବା ପାଇଁ ଆସୁଛୁ।
ସୋନାଲି କ'ଣ ନବ ତାର ଇଏ ଚାକୁ ଫାକୁ।
ଏବେ ଯୋଡ଼ିକି ଆସିଛି।
ସୋନାଲି କ'ଣ ନବ ତାର ଇଏ ଚାକୁ ଫାକୁ, ଚପିଂ ବୋର୍ଡ଼ ଏସବୁ। ତ ଦେଖୁଛୁ କ'ଣ କ'ଣ ନବ କହିକି। ଆଉ ବାସ୍କେଟ୍ ହେରିକା ନେଲୁ, ଟିକେ ମିଠା ପ୍ୟାକ୍ ହବ କହିକି। ହେଲା, ଖାଲି ପକ୍କା ଜୋର ସେଠି ଗଲେ ହେଲା। ପୁରା ହୋଲସେଲ୍ ଦୋକାନଟା ଏଇଟା। ପିଲା ପାଇଁ ସେ ପିଗି ବ୍ୟାଙ୍କ ନେଇଲା ଭଲ ସେଇଟା।
କାଇଁ ପିଗି ବ୍ୟାଙ୍କ, ସେଇ ଗୋଟେ ପିଗି ବ୍ୟାଙ୍କ ଦେଇଛି।
ସେଇଟାରୁ ନବ, ସେ ଆଉଥରେ କାଢ଼ି ୟୁଜ୍ କରିବ।
ସେଟା
ସେଇଟା ଟିକେ ବାହାର କରି ଦେଖିବାକୁ କହୁନୁ, ସେଇଟା ଦେଖିବା କେମିତି ଅଛି, ଭିତରୁ କ'ଣ ରଖା ହେଇପାରିବ ଭିତରେ। ନେବା ନେବା ପରେ କଥା। ଏଇଟା ମେକଅପ୍ ବକ୍ସଟା ନା ଚୁଡ଼ି ବକ୍ସଟା? କେତିକି ରହିଗଲା? ରହିବ ବେଶୀ ଆଇଟମ୍?
ଆଉ ସେ ଯୋଉ ଉପରେ ବକ୍ସଟା ଅଛି।
ବେଶୀ ଏତେ ରହିବନି ଏଟାରେ। ସୋନାଲି, ରହିବନି ଏତେ ଆଇଟମ୍ ତୋର।
ଏଇଟା ଆମର ହୋଲସେଲ୍ ଦୋକାନଟାକୁ ଆମେ ଯାଇଥିଲୁ। ତ ଆମେ ଦେଖିଲୁ ଯେଉଁଟାକି ଟପ୍ ଟାଇପ୍ରଟା, ଯେଉଁଟାକି ଡେଲି ୟୁଜ୍ ବି ହେଇପାରିବ ଆଉ ସେଇଟା ଗିଫ୍ଟ ର୍ୟାପ୍ ହିସାବରେ ମିଠାଟା ବି ପ୍ୟାକ୍ ହେଇପାରିବ। କୁଣ୍ଡିଅଟା ତ ସମସ୍ତେ ଦିଅନ୍ତି, କିନ୍ତୁ ଆମେ ଯେଉଁଟାକି ୟୁଜ୍ ହେଇପାରିବ ସେଇଟା ଦେଖିଲୁ। ଆଉ ଯାଇକି ନେଇକି ଆସିଲା ବେଳକୁ ଆମ ସେଇଟା ହିଁ ଗୋଟେ 1500 2000 ଟଙ୍କା ଲାଗିଗଲା। ବାକି ଚଳିବ, ଯେଉଁଟାକି ଷ୍ଟ୍ରଙ୍ଗ ଅଛି ଆଉ ଡେଲି ୟୁଜ୍ ମଧ୍ୟ ହେଇପାରିବ। ତ ସେଇଠି ମିଠା ଅର୍ଡ଼ର ଦେଇକି ଉପରେ ଆସିଗଲୁ ଯାଇକି। ଆଉ ଏଇଟା ତଳେ ତାଙ୍କର ଏଇଟା ମିଠା ଦୋକାନଟା। ତ ଏଇଠୁ ମିକ୍ସଚର୍ ଏସବୁ ଏବେ ନେଇକି ଯାଇଥିଲୁ। ତ ଫାଷ୍ଟ ଏଇଠୁ ଆସିଲୁ, ମିଠା ଅର୍ଡ଼ର ଦେଲୁ। ସେ ଭାଇ କହିଲେ କି ତୁମେ କେଉଁଥିରେ ଦେବ, ମାନେ ଗିଫ୍ଟ ଆକାରରେ ର୍ୟାପ୍ କରିକି ଦେବ କୁଣ୍ଡିରେ ନା କ'ଣ ଦେବ? ତ ତାଙ୍କେ ହିଁ ଆଇଡ଼ିଆ ଦେଲେ କି ତୁମେ ଏମିତି ଟପ୍ ଟାଇପ୍ର ଦେଇଦିଅ, ଯେଉଁଟାରେ କି ଡେଲି ୟୁଜ୍ ଘର କାମରେ ମଧ୍ୟ ଆସିବ। ତ ସେଇଠୁ ଯାଇକି ଆଉ ନେଇକି ଆସିଲୁ। ଏଇଠି ଯେଉଁଟା କହୁଥିଲେ ତାଙ୍କୁ କମ୍ ଟଙ୍କା ପଡ଼ିଥାନ୍ତା ଆମକୁ, କିନ୍ତୁ ମୁଁ କହିଲି ହଉ, ଯଦି ସେମିତି ଆକାରରେ ଦେଲେ ଯଦି ୟୁଜ୍ ହେଇପାରିବ ଘରେ, ତ ତାହେଲେ ସେମିତି ଦେଇଦେବା କହିକି ଫାଷ୍ଟ ସେଇଟା କିଣିକି ଅର୍ଡ଼ର ଦେଲୁ, ମିଠା ଅର୍ଡ଼ର। ତାପରେ ଯାଇକି ସେଇ ହୋଲସେଲ୍ ଦୋକାନରୁ ଯାଇକି ସେ ଯେଉଁ ଟପ୍ ଟାଇପ୍ର ଆକାରର କିଣିକି ଆଣିଲୁ ଟବ୍ ଗୁଡ଼ା, ତାପରେ ଦେଲୁ ତାଙ୍କୁ। ତାପରେ ଏଇଠିକି ଆସିଲୁ ଏବେ ପିତ୍ତଳ କିଣିବା ପାଇଁ। ମମି ପିତ୍ତଳରେ ବହୁତ ସାରା ନେବେ। ଆକ୍ଚୁଆଲି ବହୁତ ସାରା ଘରେ ଅଛି, ବାଲ୍ଟି ଫାଲ୍ଟି କ'ଣ କ'ଣ ସବୁ ଜିନିଷ। ନଚେତ ତ ପିତ୍ତଳ ରେଟ୍ ବି ଆକାଶ ଛୁଆଁ, ଦେଇ ନଥାନ୍ତା। ବାକି ଏତିକି ପିତ୍ତଳ କିଣୁ କିଣୁ 30 ପାଖାପାଖି ଯାଇଥିଲା, ମାନେ 30,000 ଟଙ୍କା କଥା କହୁଛି ମୁଁ। କିଛି ସାମାନ ହିଁ ଦେଖାଉନି, କିନ୍ତୁ ସେତିକିରେ ହିଁ 30,000 ପଳେଇଥିଲା। ଆଉ ମମି ଆହୁରି ବାଲ୍ଟି କ'ଣ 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 ନା ସେ ଯାହା ନାହିଁ ନଥିବା ଜିନିଷ ସେସବୁ ଅଛି ଘରେ କହିକି ଆହୁରି ନେଇନାହାନ୍ତି। ଦେଖିବାକୁ ଗଲାବେଳକୁ ତ ଆହୁରି କେତେ କ'ଣ କିଣା ହେଇଥିଲା, ଆହୁରି ସେ ସାମାନ ହିଁ 60,000 କି 70,000 ଟଙ୍କା ପଳାନ୍ତା। ତ ଏଇଠି ସବୁ ପିତ୍ତଳ ସାମାନ ଆମର କିଣା ଚାଲିଛି। ତ ବାସ୍ ଦେଖନ୍ତୁ, ଦେଖିଲି ଭିଡ଼ିଓ ଏନ୍ଜୟ କରନ୍ତୁ। ୟା ପରେ ଯିବୁ ପିତ୍ତଳ ସାମାନ କିଣା ହେଇସାରିଲା ପରେ ଆମେ ସୁନା କୁଟିକୁ ସୁନା କିଣିକି, ମାନେ ସୁନା ଚେନ୍ ଆଣିବା ପାଇଁ ଯିବୁ। ତ ଚାଲନ୍ତୁ, ସୋନାଲି ପାଇଁ କ'ଣ ରିଙ୍ଗ ଆସିବ ଆଉ ଜୁବିଲା ପାଇଁ ସୁନା ଚେନ୍ ଆସିବ, ତ ଆପଣଙ୍କୁ ସେଇଠିକି ନେଇକି ଯିବି। ତ ଚାଲନ୍ତୁ, ପିତ୍ତଳ ସାମାନ କିଣିକି ଆସିବା।
କଣ ଖରାପ ଦେଖାଯାଉଛି? ସେଇଟା କଣ ଖରାପ ଦେଖାଯାଉଛି ନା?
ନିଅ।
ତାଙ୍କ ଫଟୋ ଉଠେଇବେ, ଧର।
ଧର।
ସେଇଟା ଭଲ ଲାଗିବନି। ପାଞ୍ଚଟା ପାଞ୍ଚଟା ହିଁ ଲାଗିବ, ଦୀପ ଜଳିବ ଦିଦି।
ଦଉନୁ।
ହେଲେ ନା ଓଜନ ଦେଇକି ପଇସା କି ଏଇଟା ନା କଣ?
ଗଲେ ହାଣ୍ଡିଟା ଆଣି ପଳେଇ ଦେବେ ହେଲା। ହଁ, ଆଣିଦିଅନ୍ତୁ ମା, ମତେ ଟାଇମ ଦବ।
ମମି, ଟିଫିନ ଦଉନି, ଷ୍ଟିଲ୍ ଟିଫିନ ଦଉନି, ପିତ୍ତଳ ଟିଫିନ ଅଛି, ଦେଇଦିଅନ୍ତୁ ନହେଲେ।
ନା, ପିତଳ ଟିଫିନ ଆଇନ।
ନାଇଁ, ପିତ୍ତଳ ନାହିଁ,
ଦିଅ।
ବନାଅ ଗୋଟେ ମମି ପାଇଁ।
ଏଠି ହେଇଥାଉ।
ବଡ଼
ହଁ।
ତାଙ୍କେ ଟିକେ ଲୋଭ, ତାଙ୍କୁ ଯୋଡ଼ା ହେଲେ ଟିକେ ବଡ଼, ଟିକେ ବଡ଼, ଟିକେ ବଡ଼, ସବୁ ଜିନିଷରେ ତାଙ୍କୁ ବଡ଼ ହେବା ଦରକାର।
ପ୍ଲେଟ୍ ଦେଖିବ ପରା ଝିଅ, ଷ୍ଟିଲ୍ ପ୍ଲେଟ୍।
ସେଇଠି ଇଣ୍ଡିଆ ଯାହା ଦେଇଦିଅନ୍ତୁ ପାଞ୍ଚଟା।
ଲକ୍ଷ୍ମୀଙ୍କର ସେ ଛୋଟ ମୂର୍ତ୍ତିଟା କେତେ ଆସିବ?
ଏଠି ଆମର କିଣା କିଣି ହେଇଗଲା ପିତ୍ତଳ ସାମାନ। ଏବେ ଯିବୁ ଟିକେ ସୁନା ଦୋକାନକୁ, ଚାଲନ୍ତୁ ଯାଇକି ଆସିବା ଚେନ୍ ଆଣିବା ପାଇଁ। ଚାଲ, ଚାଲିବାକୁ ପଡ଼ିବ ମାତ୍ର ହେଲା।
କେତେ ବାଟ?
ଆଉ ଏବେ ଆଉ ଏଠି ଆଉ
ସାଙ୍ଗମାନେ, ଏଇଠି ଆପଣ ଦେଖିପାରୁଥିବେ, ଆମେ ଆସି ଫାଇନାଲି ସୁନା ଦୋକାନରେ ପହଞ୍ଚିଗଲୁ। ଆସିଲା ପରେ ସୁନା ଦେଖୁଛୁ। ମମି ଆକ୍ଚୁଆଲି ସେଠି ଏତେ ପିତ୍ତଳଟା ଓଜନ ହେଇଯାଇଥିଲା କି ଆଉ ସେଇଠୁ ଆସିପାରିଲେନି, ପିତ୍ତଳ ଯେତିକ ସାମାନ ଅଣା ହେଇଥିଲା। ତାପରେ ସେଇଠି ଆମେ ଖାଲି 30,000 ଟଙ୍କାର ପିତ୍ତଳ ତା ଉପରେ ହିଁ ହେଇଛି ଦାମ। ତାପରେ ପ୍ରେସର କୁକର୍ ବି ଦେଖା ହେଇଥିଲା। ଆଉ ଦେନ୍ ଆମର ଆଉ କ'ଣ ଷ୍ଟିଲ୍ ସାମାନ ବି କିଛି ଅଣା ହେଇଛି। ଷ୍ଟିଲ୍ ସାମାନ କିଛି କ'ଣ ବହୁତ ସାରା ପାଖାପାଖି ସେଇଠି ହିଁ ଷ୍ଟିଲ୍ ସାମାନ ଏସବୁ ହିଁ ହେଇକି 40-45 ହଜାର ଟଙ୍କା ପାଖାପାଖି ପଳେଇଥିଲା ନାଇଁ। ତ ସେଇଠି ହେଇଗଲା ସାମାନ, ପିତ୍ତଳ ଆଉ ଷ୍ଟିଲ୍କୁ ମିଶେଇ ଦେଲେ ଏମିତି। ତ ସେଥିଲାଗି ସେଇଠୁ ମମି ଆଉ ଆସି ହେଲାନି। ମମି କହିଲେ, ହଉ ତମେ ଯାଅ, ମୁଁ ତ ତମ ପାଖରେ ତ ପଇସା ଅଛି, ମାନେ ଦେଇ ଦେଇଥିଲେ ନା ମୋତେ, ତ ମୁଁ ଧରିଥିଲି ଯେଉଁ ପର୍ସଟା, ତ ତମେ ଯାଅ ଦେଖିକି ଆଣ ଯାହା ନେଇକି ଆସିବ ଯେତିକି ଗ୍ରାମ ଭିତରେ କହିଥିଲା। ମୁଁ ମାନେ ତାଙ୍କ ଜୋଇଁ ପିଲା ପାଇଁ ଟିକେ ଓଜନିଆ ଚେନ୍ ଦେଖିବାକୁ କହିଥିଲେ। ଆମେ ସେ ରେଞ୍ଜରେ ଯେତିକି ହେବ ସେଇଟା ହିଁ ଦେଖୁଛୁ ଏଇଠି। ସୋନାଲି ତ ନେବ ତାଙ୍କ ହେବାକୁ ଥିବା ଭାବି ସ୍ୱାମୀ ପାଇଁ, ଯିଏ ମେନ୍ ଲୋକ ସିଏ ଆସିଛି, ତ ସେଥିଲାଗି ସେ ଧରୁଛି। ଆପଣମାନେ ଦେଖନ୍ତୁ କେମିତି କ'ଣ ଡିଜାଇନ୍ ଅଛି, ମୁଁ ଖାଲି ଆପଣମାନଙ୍କୁ ଦେଖାଉଛି। ଆଉ ଦାମ କେତେ ଥିଲା ମୁଁ ଆପଣମାନଙ୍କୁ କହିଦିଏ। ପାଖାପାଖି 58,900 ଥିଲା, ମାନେ 59,000 ପାଖାପାଖି ସୁନା ତୋଳା ହଁ ନା। ତ 59,000 ସୁନା ତୋଳା ଥିଲା। 916ଟା, ମାନେ 22 କ୍ୟାରେଟ୍ର ଯେଉଁ KDMଟା ଆମର ସୁନାଟା 916 ହୋଲ୍ ମାର୍କଟା ସେଇଟା ଥିଲା। ଆଉ ତାପରେ ଭାଟ୍, ଟ୍ୟାକ୍ସ ଆଉ ଦେନ୍ ମେକିଂ ଚାର୍ଜ ଏସବୁ ପଡ଼ିକି ଆଉ ଖାଲି 1 ଗ୍ରାମକୁ ହିଁ ଆମର 7,708 ଟଙ୍କା ପଡ଼ିଲା। ତ ଆମେ ଯେଉଁ ହିସାବରେ ନେଇକି ଆସୁଛୁ, ଯେତେ ଗ୍ରାମ ହିସାବରେ ଆପଣ ଭାବି ନେଉଥିବେ କି ସୁନା ଆମର କେତେ ରେଞ୍ଜରେ ଯାଇଥିବ। ଏଇଠୁ ହିଁ ପୁରା ତଗଡ଼ା ବିଲ୍ ହେଇଥିଲା, ମାନେ ଯେଉଁଟା ନେଇକି ଆସିଛୁ ଏବେ ବହୁତ ତଗଡ଼ା ଯାଇଥିଲା। ମାନେ ତାର ମୁଦି ସେ ନେଇକି ଆସିଥିଲା ପାଖାପାଖି 5.7 ଏମିତି, ମାନେ 6 ଗ୍ରାମ ପାଖାପାଖିର ଗୋଟେ ମୁଦିଟି। ଆଉ ଘରକୁ ଗଲେ ଦେଖେଇବି ଆପଣମାନଙ୍କୁ। ଏଇ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଉଛି, କାହିଁକିନା ଆଜି ମିଠା ଅର୍ଡ଼ର ଦେଲୁ, ଆଜି ହିଁ ସବୁ ଷ୍ଟିଲ୍ ସାମାନ କିଣା ହେଲା, ବହୁତ ସାରା ସପିଂ ହେଇଛି ସେଥିଲାଗି।
ଦେଲା ବେଳେ ଲାଗିବନି କହୁଛି।
ତ ଏଇଠି ସୋନାଲି ତା ପାଇଁ 2ଟା ମୁଦି ଧରିଥିଲା, ଗୋଟେ 3 ଗ୍ରାମ ପରର ମୁଦିଟି ଆଉ ଗୋଟେ 5 ଗ୍ରାମ ପର ମୁଦି, ମାନେ ତାର ଏକା ତୋଳାଟି ପାଖାପାଖିର ମୁଦି ଧରିଥିଲା ସେ। ଆଉ ଜୋଇଁ ପିଲା ପାଇଁ ଆମର ଧରା ହେଇଥିଲା ଗୋଟେ, ଭାବି ନିଅନ୍ତୁ ମୁଁ କହିବିନି ଏବେ, କାହିଁକିନା ମୁଁ ସେଇ ଟାଇମ୍ରେ କହିବି ଯେଉଁ ଟାଇମ୍ରେ ମୁଁ ଦେଖେଇବି।
ଭିଡ଼ିଓ କଲ୍ କରିବାକୁ।
ତ ଏଇଠି ଦେଖନ୍ତୁ, ମୁଁ ଭିଡ଼ିଓ କରୁଥିଲି, ସେ ଭାଇ ଜଣକ ଆସିକି କହିଲେ କି ନାଇଁ ନାଇଁ ଭିଡ଼ିଓ କରିବାକୁ ହେବନି, ତ ବନ୍ଦ କରିବାରୁ ମୁଁ ସେଇଠି ଭିଡ଼ିଓ ବନ୍ଦ କରିଦେଇଥିଲି।
ଠିକ୍ ଅଛି।
ତମର କେତେ ଲୋକ ସେ ପାଇଁ ଭିତରେ ଦେଖି ଏଇଠି?
ଦେଖିରେ ଆସିଲେ ଆସିଲେ ହଁ
ନାଇଁ, ଆମ କଷ୍ଟମର ଏକା କାହିଁ ତମେ କେତେ ଛାଡ଼ୁଛ ସେଇଟା?
କହିଲେ।
ହଁ, ବୋଲେ ଆଉ କିଛି ଛାଡ଼ୁନାହାନ୍ତି ସେ ମ୍ୟାଡ଼ାମ।
ହଁ।
ସେ ମଝିରେ କୁଆଡ଼େ ଯାଇଥିଲେ ପରା, ରାଉରକେଲା ନା କୁଆଡ଼େ ନା କ'ଣ?
ନାଇଁ, ଦିଲ୍ଲୀ ଯାଇଥିଲୁ।
ହଁ, ସେ ମଝିରେ କହୁଥିଲେ।
ଆକ୍ଚୁଆଲି କଲେକ୍ସନ୍ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଥିଲା। ତ ଏଇଠୁ ଚେନ୍, ମୁଦି ଏସବୁ ନେଇକି ଯାଇଥିଲୁ। ତ ଫାଇନାଲି ଆମର ପୁଅ ପିଲା ପାଇଁ, ଆମର ମାନେ ଜ୍ୱାଇଁ ପୁଅ ପାଇଁ ଆମର କିଣାକିଣି ସରିଗଲା। ସୋନାଲିର ବି ଗୋଲ୍ଡ ସପିଂ ସବୁ ସରିଲା, ଆଉ ଜ୍ୱାଇଁ ପିଲାଙ୍କୁ ଦେବାର ବି ସବୁ ଗୋଲ୍ଡ ସପିଂ ଫାଇନାଲି ସରିଲା। ମାନେ ସୁନା କାମ ଆକ୍ଚୁଆଲି ଯେଉଁଟା ଭାରି କାମ, ଯେଉଁଟାକି ସବୁଠୁ ପ୍ରେସର୍ କାମ, ସେଇଟା ସରିଗଲା କହିଲେ ଚଳେ। ଆହୁରି କିଣାକିଣି ଅଛି ଛୋଟ ମୋଟ ଜିନିଷ, ଯେଉଁଟାକି ଏତେ ପ୍ରେସର୍ ପଡ଼ିବନି। କାହିଁକି କହିବିନି, ପ୍ରେସର୍ ତ ପଡ଼ିବ, ଆହୁରି ପଇସା ଯିବ, କାହିଁକିନା ଝିଅ ବାହାଘର କହିଲେ ଛୋଟ କଥା ନୁହଁ, ଆହୁରି ସାମାନରେ ପଇସା ଯିବ। କିନ୍ତୁ ଯେଉଁଟା ତଗଡ଼ା ପ୍ରେସର୍ ସୁନା କଥା, ସିଏ କାମଟା ଗୋଟେ ଫାଇନାଲି ମୁଣ୍ଡରୁ ଗୋଟେ ବୋଝ ଗଲା କହିଲେ ଚଳେ। ତ ସେଇଟା ହେଲା ପରେ ଆହୁରି ବି ଆସିବ, ମୋ ଉପରେ ହିଁ ଅଛି, ଦାୟିତ୍ୱ ମିଳିଛି। ସିନୁ ପୁରା ଭୋଜିର ଦାୟିତ୍ୱ ହ୍ୟାଣ୍ଡେଲ୍ କରୁଛି, ଆଉ ମୁଁ ପୁରା ତାର ଯେତିକ ନେବା ନେବିର ସାମାନ ସବୁ, ମାନେ ଦେବା ନେବା ସାମାନ ମୁଁ ହ୍ୟାଣ୍ଡେଲ୍ କରୁଛି। କହିଲେ ତାକୁ ସେ ଦୋକାନ ସମ୍ଭାଳୁଛି ନା, ସେ ବି ହ୍ୟାଣ୍ଡେଲ୍ କରିପାରନ୍ତା, ଏମିତି ନୁହଁ ସେ କରିପାରିବନି, କିନ୍ତୁ ସେ ଦୋକାନ ହ୍ୟାଣ୍ଡେଲ୍ କରୁଛି। ତ ତା ଦୋକାନ ସହିତ ସେ ଯେତିକି ହ୍ୟାଣ୍ଡେଲ୍ କରିପାରିବ ମୁଁ ସେଇଟା ମଧ୍ୟ ଦେଖୁଛି। ତ ଦେବା ନେବାର ମୁଁ ଦେଖିଦେଉଛି, ଡାଲି ଚାଉଳ ଆହୁରି ଯାହା ଯାହା ନଥିବା ସାମାନ ସେଗୁଡ଼ା ମୁଁ ହ୍ୟାଣ୍ଡେଲ୍ କରିବି। ତ ଆହୁରି ମୋତେ କ'ଣ କରିବା, ମମିର ପଇସା ସରିଲା ବେଳକୁ ମୋତେ କଷ୍ଟ ହେଉଛି, ବାକି କ'ଣ କରିବା, ଝିଅଟି ଯାଉଛି ହେଲେ ତ ସରିବ ହିଁ। ତ ଏଇଠି ସବୁ କଲେକ୍ସନ୍ ଗୁଡ଼ା ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି କି ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ଆପଣ ଯଦି ଚାହୁଁଛନ୍ତି ଯିବା ପାଇଁ ତ ଯାଆନ୍ତୁ। ଆଉ ଗୋଲ୍ଡ ପ୍ରାଇସ୍ ତ ଅଲରେଡ଼ି ଆପଣମାନଙ୍କୁ ଜଣେଇ ସାରିଛି କି କେତେ କ'ଣ ଅଛି। ଆଉ ଯାହା ସବୁ ଆସିଛି ଆପଣମାନଙ୍କ ସହିତ ମୁଁ ନିହାତି ଭାବରେ ସେୟାର କରିବି। ସୋନାଲିର ଯାହା ସବୁ ସାମାନ ଆସିଛି, ଜ୍ୱାଇଁ ପୁଅ ପାଇଁ ମଧ୍ୟ କ'ଣ ଆସିଛି ସେଇଟା ମଧ୍ୟ ତ ଅବଭିୟସ୍ କଥା ମୁଁ ସେୟାର କରିବି। କିନ୍ତୁ ମୋ ସୋନାଲିର କ'ଣ ନେଇକି ଆସିଛି ସେ ଦେଖିନେବେ ଆପଣମାନେ। ହଁ, ଏତେ ମୁଦି କିଣା ହେଇସାରିଲା ପରେ ମୁଁ ଟିକେ ମୁଦି ଦେଖୁଥିଲି କି ସୋନାଲି କ'ଣଟା ମୁଦି ଦେବି କି ନାଇଁ, କାହିଁକିନା ଆପଣମାନେ ପଚାରିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ମୁଁ କ'ଣ ସୋନାଲି ସୁନା ଦେବି, କ'ଣ ଦେବି କ'ଣ ନାହିଁ। ଫିଲହାଲ ପାଇଁ ମୁଁ ତ ଡିସାଇଡ଼୍ କରିନି କ'ଣ ଦେବି କ'ଣ ନାହିଁ, ବାକି ତଥାପି ଆପଣମାନଙ୍କୁ ଜଣେଇଦେବି କ'ଣ ଦେବି କ'ଣ ନାହିଁ। ମୋତେ ବି ମୁଁ କ୍ଲିୟର୍ ହେଇଗଲେ, କନଫ୍ୟୁଜନ୍ କ୍ଲିୟର୍ ହେଇଗଲେ। ତ ଏଇଠି ମୁଦି ଗୁଡ଼ା କଲେକ୍ସନ୍ ଗୁଡ଼ା ଦେଖନ୍ତୁ କେମିତି ଲାଗୁଛି, ଆପଣମାନଙ୍କୁ କହିବେ। କ'ଣ ଦେଲେ ଭଲ ଲାଗିବ ସେଇଟା ତ ମୁଁ ପଚାରି ପାରିବିନି, କାହିଁକିନା ଆପଣମାନେ ବି କହିପାରିବେନି କି ଏଇଟା ଦିଅ ରଶ୍ମି, ସେଇଟା ଦିଅ କହିଲେ ବି ମୁଁ ଦେଇପାରିବିନି। ମୋ ବଜେଟ୍ରେ ଯେଉଁଟା ପଡ଼ିବ ମୁଁ ସେଇଟା ହିଁ ଦେବି। ତ ଅବଭିୟସ୍ କଥା ସେଇଟା ରହିଲା କଥା। ତ ଇୟରିଂ କଲେକ୍ସନ୍, ଚୁଡ଼ି କଲେକ୍ସନ୍, ଚେନ୍ କଲେକ୍ସନ୍, ହାର କଲେକ୍ସନ୍, ଦେନ୍ ବେଙ୍ଗଲ୍ସ କଲେକ୍ସନ୍ ବହୁତ ସୁନ୍ଦର ସୁନ୍ଦର ଥିଲା। ତ ଆପଣ ଯାଇକି ଥରେ ଭିଜିଟ୍ କରନ୍ତୁ। ଆଉ ମୋତେ ଏଇଥିରେ କିଛି ବି ପଇସା ମିଳିବାର ନାହିଁ। ମୁଁ ଆଉ ତାଙ୍କୁ କହୁଥିଲି, ମୁଁ ଏତେ ସାରା ତୁମର ଭିଡ଼ିଓ କରୁଛି, ତୁମେ ମୋର ପ୍ରମୋସନ୍ ଟାଇପ୍ର ତୁମର ହେଲା, ମୋତେ ଟିକେ କନସେସନ୍ କି ଯେମିତି ଲୋକ କହୁଛନ୍ତି ଟିକେ ଡିସକାଉଣ୍ଟ ମିଳିବା କଥା, ସେମିତି ଦେଲେ ହେବନି? ତ ତାଙ୍କେ ହସିକି କହୁଥିଲେ, ଡିସକାଉଣ୍ଟ କ'ଣ ଏଇଥିରେ ଆଉ ଦେବୁ? ତ ତାଙ୍କେ ଆଉ ହସିକିରି ଏମିତି କହୁଥିଲେ। ତ କଲେକ୍ସନ୍ ଗୁଡ଼ା ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ କହିବେ। ଆଉ ମୁଁ ସୋନାଲିର ଯାହା ବି ନେଇକି ଆସେ, ଏ ତଳେ ମନା କଲେ ଭିଡ଼ିଓ କରିବା ପାଇଁ, ସେଥିଲାଗି ଆଉ କରିପାରିନଥିଲି, ନହେଲେ ଭଲସେ କରିକି ଦେଖାନ୍ତି ଆପଣମାନଙ୍କୁ। ଚେନ୍ର ବାସ୍ ଟିକେ କରିଥିଲି, ଏବେ ଇୟରିଂ କଲେକ୍ସନ୍ ଗୁଡ଼ା ଦେଖେଇ ଦେଉଛି, ଖାଲି ଦେଖିନିଅନ୍ତୁ।
ମାନେ ଏଠି ମୁଁ ଜୋର କହିପାରୁନି, ଗୋଲ୍ଡ କିଣା ହେଇଗଲା, କିନ୍ତୁ ଯୋଉଟା ଯୋଉଟା କିଣା ହେଲା ଭିଡ଼ିଓ ଏତେ କରିବାକୁ ତଳେ ଏଲାଉ କଲେନି, ଉପରେ ଯାଇ କରିଥିଲି ଭିଡ଼ିଓ ଯାହା। ତ ଗଲା ପରେ ହବ ଯଦି ଭିଡ଼ିଓ କରିକି ଦେଖେଇବି ଆପଣମାନଙ୍କୁ ସୋନାଲର କେବଳ ହେଲା। ଚାଲନ୍ତୁ ଏଠୁ ଅଟୋ କରି ଗଲେ। ସାଙ୍ଗମାନେ, ଆମର ହେଇଗଲା ସବୁ କିଣାକିଣି, ସୁନା ଫୁନା ସବୁ ଯାହା ଯେତିକି ଭାବିଥିଲୁ ଆଜି ଯିବା ବାହାରିଲୁ। ହତି ମାମା ହତି ଆଣୁନ ତମେ। ଖାଲି ପଇସା ପାଣି ହେଳିଆ ଚାଲିଲା, ପାଣି ସରିଲା ଭଳିଆ ସରୁଛି ଖାଲି।
ତ ଫେରୁ ଫେରୁ ଏଠି ରାତି 10:30, ମାନେ 10ଟା ପାଖାପାଖି ହେଲାଣି। ତ ଆଜି ବି ତ ସୋନାଲ ମୋର ଏଇଟା ହିଁ କଥା ହେଉଥିଲୁ କି ପୁରା ପାଣି ଗୁଡ଼ା, ମାନେ ପଇସା ଗୁଡ଼ା ପୁରା ପାଣି ଭଳିଆ ପଳେଇଲା, ସରିଗଲା। ଆକ୍ଚୁଆଲି ମମି ଯେତିକି ନେଇକି ଆସିଥିଲେ, ତାପରେ ମୋତେ ଜଣେ ମାମୁଁ ହେବେ କି କ'ଣ ହେବେ, ସେ ମୋ ଆକାଉଣ୍ଟକୁ ପଠେଇଲେ, ସେ ପଇସା ମଧ୍ୟ ସରିଗଲା। ତ ବେଶୀ କଷ୍ଟ ଲାଗିଲା କି କ'ଣ କହିବି ଆପଣଙ୍କୁ, କେତେ କ'ଣ ଖର୍ଚ୍ଚ ହେଇଛି ଆପଣମାନଙ୍କୁ କହିବି କେବେ। ପୁରା ପଇସା ଯେତିକି ଆଣିଥିଲେ ମମି ସବୁ ପୁରା ରଫା ଦଫା ସରିଲା ସବୁ। ତ ଏମିତି ଭାବରେ ଆମେ ମଧ୍ୟ ଏବେ ଭିଡ଼ିଓରୁ ବିଦାୟ ନେବା। ଚାଲନ୍ତୁ, ବାଏ ଅଲ୍।